ଭଗବାନ, ଭଗବାନ, ମୁଁ ତମ କଥା ରଖିପାରିଲିନି। ତମେ ଚେଷ୍ଟା କରିଛ, ମୁଁ ବି କରିଛି, କାହିଁ ଆଜି ପର୍ଯ୍ୟନ୍ତ ମା ହବାର ଲକ୍ଷଣ ମୋ ଆଖି ଆଗକୁ ଆସିଲା ନାହିଁ।
ହଁ ଲକ୍ଷ୍ମୀ, ମୁଁ ହାର୍ଡ ପରିଶ୍ରମ କରିଛି। ନା ଲକ୍ଷ୍ମୀ, ତମେ କେବେ ମା ହେଇପାରିବ ନାହିଁ, କାରଣ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବିହାରୀ କୋଟି କପିଳନାଥ ବଳି ବାବୁ, ଏ ଜଗନ୍ନାଥ ଚାହୁଁଛନ୍ତି ତମ ସହିତ ମୋର ବାହାଘର ନ ହଉ।
କଣ କହିଲ? ଲକ୍ଷ୍ମୀ ରାଜକୁମାରୀଙ୍କ ସହ ଆପଣଙ୍କର ବାହାଘର ହେଇପାରିବନି? କାହିଁକି ହେଇପାରିବନି?
ନା, ହେଇପାରିବନି। ଲକ୍ଷ୍ମୀ ରାଜକୁମାରୀଙ୍କ ସହିତ ମୋର ବାହାଘର ହେଇପାରିବନି, କାରଣ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବିହାରୀ କୋଟି କପିଳନାଥ ବଳି ବାବୁ, ଏ ଜଗନ୍ନାଥ ଚାହୁଁଛନ୍ତି ଲକ୍ଷ୍ମୀ ରାଜକୁମାରୀଙ୍କ ସହିତ ମୋର ବାହାଘର ନ ହଉ।
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଜଗୁଆଳି, ଏତିକି ବେଳେ ତମର ଏଇ କଥା। ଯୁବରାଜ କଣ କହିଲେ ଶୁଣିଲଟି? ସିଏ ମତେ ଆଉ ବାହା ହେବେନି।
ସେ ମୂର୍ଖ କଣ ବୁଝୁଛି?
ତମକୁ କୋଉଠି ଦେଖିଲା ଭଳିଆ ମନ ହଉଛି। କାହିଁକି ହେଇପାରିବନି? ଅସୁବିଧା ହେଲା?
ନା, ଲକ୍ଷ୍ମୀ ରାଜକୁମାରୀଙ୍କ ସହିତ ମୋର ବାହାଘର ହେଇପାରିବନି।
କାହିଁକି?
କାରଣ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବିହାରୀ କୋଟି କପିଳନାଥ ବଳି ହୁଏ ବାହାଘର। ସ୍ୱୟଂ ଜଗନ୍ନାଥ ଚାହୁଁଛନ୍ତି ଲକ୍ଷ୍ମୀ ରାଜକୁମାରୀ ସହିତ ମୋର ବାହାଘର ନ ହଉ। ମୁଁ ଆଜି 7:30 ବେଳେ ଆମ ପିଣ୍ଡାରେ ବସି ଚାଟିଂ କରୁଥାଏ। ହଠାତ୍ ମତେ ଭିଡିଓ କଲ୍ କରି ଜଗନ୍ନାଥ ଦେଖେଇଦେଲେ। କହିଲେ, ତୁ ଏ ବାହାଘରରେ ହାତୀ ଯିବ, ଘୋଡ଼ା ଯିବ, ବରଯାତ୍ରୀ ଯିବେ, ବାଜା ବାଣ ଫୁଟିବ। ଏ ବାହାଘର ପ୍ରସେସନ ନେଇକି ତମେ ରାଜକୁମାରୀକି ବାହାଘର ଯିବ, ବିବାହ ବେଦୀରେ ହାତ ଗଣ୍ଠି ପଡ଼ିଲା ବେଳେ ତମର ଡେଥ୍ ହବ।
ଡେଥ୍ ହବ?
ଡେଥ୍ ହବ? ନା ଯୁବରାଜ, ନା।
ଆହୁରି କହିଥାନ୍ତି, ତାଙ୍କର ବାଲାନ୍ସ ସରିଗଲା।
ଜଗନ୍ନାଥ କଣ ପାଇଁ ଏମିତି କହିଲେ?
ତାଙ୍କର ଜିଓ ପାଉନି।
ତମକୁ ବାହା ହେଲେ ମୁଁ ପାଗଳି ହେଇଯିବି। ତମ ବ୍ୟତୀତ ମୁଁ ଆଉ କାହାକୁ ବାହା ହେବିନି।
ଲକ୍ଷ୍ମୀ।
ଯୁବରାଜ।
ତମକୁ କୋଉଠି ଦେଖିଲା ଭଳିଆ ମନ ହଉଛି।
ତୋ ପାଇଁ ମୁଁ ଅଚଞ୍ଚା କିଳା ରେଡି କରୁଛି।
କଣ କଲି ଯୁବରାଜ?
ହଁ ଲକ୍ଷ୍ମୀ ରାଜକୁମାରୀ, ହଁ ଲକ୍ଷ୍ମୀ ରାଜକୁମାରୀ, ତମେ ସିନା ଆମ ବାହାଘର କଥା ଚିନ୍ତା କରୁଛ, ମୁଁ ହେଲେ କୋଟି କୋଟି ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛି। ତମକୁ ବାହା ନହେଲେ ମୋ ସନ୍ତାନ ଆସିବ କୋଉଠୁ? ପୁରୀ ରଥ ଟଣା ହବ କେମିତି? ସେ ରଥ ଆଗରେ ଛେରା ପହଁରା କରିବ କିଏ? ସ୍ୱୟଂ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବଳି ପହଣ୍ଡି ବି ସେ କରିବେ କେମିତି?
ତା ମାନେ ଆପଣଙ୍କ ପାଇଁ ପୁରୀ ରଥଯାତ୍ରା ବନ୍ଦ ହେଇଯିବ?
ଆଉ ଇଏ ପରା ଠାକୁର ରାଜା।
ଏ ମୂର୍ଖ, ତମେ ବୁଝୁଛି।
ନାଇଁ ନାଇଁ, ପୁରା କିଛି ବ୍ୟବସ୍ଥା କର, ତାହେଲେ ଲକ୍ଷ ଲକ୍ଷ ଭକ୍ତ ହଇରାଣ ହେଇଯିବେ।
ହଁ ଯୁବରାଜ, ଠିକ କଥା।
ମୁଁ ଆଜି ମୁକ୍ତି ମଣ୍ଡପ ଯାଇଥିଲି, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲି। ସେଠି ସମସ୍ତଙ୍କ ପରାମର୍ଶ ଲୋଡ଼ିଲି। ବଡ଼ ବଡ଼ ପଣ୍ଡିତ ଅଛନ୍ତି ମୁକ୍ତି ମଣ୍ଡପ ଉପରେ। ମୁଁ ସେମାନଙ୍କୁ ପଚାରିଲି, ସେମାନେ କହିଲେ ଯଦି ଏ ବାହାଘର ସମସ୍ତଙ୍କ ଅଜ୍ଞାତ ହେବ, ତାଙ୍କ ମୁରବୀ ଉପସ୍ଥିତ ରହିବେନି, ଆମ ଗାର୍ଡିଆନ ରହିବେନି, ନିର୍ଜନ ସ୍ଥାନରେ ହେବ, ଜନଶୂନ୍ୟ ଜାଗାରେ ହେବ, କେହି ଦେଖିବେନି ବାହାଘର, ତାର ତ ମୃଦୁରାପାତ ଯୋଗ କଟିଯିବ।
ତା ମାନେ ଆମେ ଖାଲି ମାଳ ଅଦଳ ବଦଳ କରି ବାହା ହବା?
ମାଳ ନୁହେଁ ଲକ୍ଷ୍ମୀ, ସ୍ୱୟଂ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବିହାରୀ କୋଟି ବଳି ହୁଏ, ସେଇ ଠାକୁରଙ୍କର ଆଜ୍ଞା ମାଳ। ମୁଁ 7:30 ବେଳେ ଆମ ବାରଣ୍ଡାରେ ବସିକି ବ୍ରଶ କରୁଥାଏ। ହଠାତ୍ ଅନେଇଥିଲା ବେଳକୁ ମୋ ଆଖି ଆଗରେ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବିହାରୀ କୋଟି ଜଗନ୍ନାଥ ବଳି ହୁଏ। ଦିଟା ମାଳ ବଢେଇ ଦେଇ ମତେ କହିଲେ, ବେଟା, ପୁରୀ ରଥ ଟଣା ହେବା ପାଇଁ ହେଲେ ତମେ ଲକ୍ଷ୍ମୀ ରାଜକୁମାରୀ ବାହା ହେବା ନିହାତି ଆବଶ୍ୟକ। ନିଅ, please take it, take it ବେଟା।
କଣ? ଜଗନ୍ନାଥ ନିଜେ କହିଲେ, ନିଅ ବେଟା, ପ୍ଲିଜ ଟେକ୍ ଇଟ୍। ହଁ, ଏ ଦାରୁ ପଛରେ ଯୋଉଠି ଗଲା, ସେ ପାଖରେ ଇଂଲିଶ ମିଡିୟମ ସ୍କୁଲ ଥିଲା ତ ଜଗନ୍ନାଥ କହିଛି। ଆଚ୍ଛା କୁହନ୍ତୁ, ଜଗନ୍ନାଥ କଣ ନିଜେ ତମ ଆଗରେ ଉଭା ହେଇଥିଲେ କଣ ବାଳ ଗୋପାଳ ରୂପରେ ନା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚତୁର୍ଭୁଜା ମୂର୍ତ୍ତିରେ?
ଓହୋ ଜଗରି, ମୋ ସ୍ୱପ୍ନ ପାଣିରେ ପଡ଼ିଲାଣି, ତମେ ଜଗନ୍ନାଥଙ୍କ ଚେହେରା କଥା କଣ ପଚାରୁଛ?
ପାଣିରେ କାହିଁ ପଡିବ?
ଏ ମୂର୍ଖ କଣ ବୁଝୁଛି?
ଏ ପାଣିରେ କାହିଁକି ପଡିବ? ସ୍ୱପ୍ନ ପାଣିରେ କାହିଁ ପଡିବ? ଏ ଜଗନ୍ନାଥଙ୍କ ଆଜ୍ଞା ମାଳ ତ ପାଇଛ, ଏଇଠି ଗୁପ୍ତେ ବାହା ହେଇଯିବ, ତାପରେ ଯାଇ ଗଜପତିଙ୍କ ରାଣୀ ହେଇ ରହିବ। ପାଣିରେ କାହିଁ ପଡିବ?
ହେଲେ ଜଗୁଆଳି, ମୁଁ କେତେ ଆଶା କରିଥିଲି।
କାନ୍ଦ ନା ରାଜକୁମାରୀ।
ଯୁବରାଜ ହାତୀ ଘୋଡ଼ା ପିଠିରେ ବସି ବରବେଶରେ ରାଜଉଆସକୁ ଆସିବେ। ଏ ରାଜଉଆସ ମଧ୍ୟରେ ମୋର ବେଦୀ ବନ୍ଧା ହବ, ଆଉ ସମସ୍ତଙ୍କ ଗହଣରେ ତାଙ୍କ ସହ ମୋର ହାତ ଗଣ୍ଠି ପଡ଼ିବ।
ଏତେ ସପନକୁ ରାତି ନାହିଁ ଲକ୍ଷ୍ମୀ, ଏତେ ସପନକୁ ରାତି ନାହିଁ। ବାହାଘରଟା ସର୍ଟକଟରେ ସାରିଦେବା, ଚଉଠିଟାକୁ ଲମ୍ବେଇ ଦବା।
ଯୁବରାଜ, ଇଏ ବାହାଘରଟା ଆମେ ପାଣିଚିଆ କେମିତି କରିଦେବା?
ଏ ପାଣିଚିଆ କାହିଁ ହବ? ବାହାଘର ପାଣିଚିଆ କାହିଁକି ହବ? ଏଇ ବାହାଘର ତମେ ତ ଆଜ୍ଞା ମାଳ ପାଇଛ, ଫେର ବାହା ହେଇଯିବ। ତାଛଡ଼ା ସିଏ ଯଦି ଜାଣିବ ତୁ ମୋ ଝିଅ ବୋଲି, ବାହା ହବ ନା, ବେଦି ଉପରୁ ବର ଫେରିଯିବ।
ନାଇଁ ନାଇଁ ବାପା, ଆମେ ଏବେ କଣ କରିବା କୁହ? ଏଇ ଯୋଉ ବାହାଘରଟା।
ଚିନ୍ତା ରାଜାଙ୍କୁ ପଚାରିକି ଯାହା ବ୍ୟବସ୍ଥା କର।
କହୁଛି ନା, ମତେ କୋଉ ଦେଖିଲା ଭଳିଆ ଲାଗୁଛି।
ନାଇଁ ନାଇଁ, ସେ କଥା କହୁନାହାନ୍ତି। ଜଗୁଆଳି, କଣ କହୁଥିଲ କହୁନ?
ନା, ମୁଁ ସେ କଥା କହୁନି। ମୋ କହିବା କଥା କହିଲି, ତମେ ତ ଆଜ୍ଞା ମାଳ ପାଇଛ, ଏଇଠି ତମର ମାଳା ଅଦଳ ବଦଳ କରି ବାହାଘର ହେଇଯିବ। ସେଇ ମାଳରୁ ଦିଟା ଫୁଲ ମତେ ଛିଡେଇକି ଦବ, ମୁଁ ବରକନ୍ୟାଙ୍କୁ ପକେଇ ଆଶୀର୍ବାଦ କରିବି।
ନା ନା, ଏ ବାହାଘର ତାଙ୍କ ମୁରବି ଉପସ୍ଥିତ ରହିବେନି, ଆମ ମୁରବି କେହି ଉପସ୍ଥିତ ରହିବେନି। ନିର୍ଜନ ସ୍ଥାନରେ ହବ, ଜନଶୂନ୍ୟ ଜାଗାରେ ହବ, ଅନ୍ଧାରୁଆରେ ହବ, ଅନ୍ଧାରୁଆରେ ହବ।
ଆଗୁଆରେ ହବ।
ମାନେ ଘାଟିକିଆରେ ହବ। ସେ ତମେ ରହିବନି କି କେହି ରହିବେନି, କେବଳ ତମେ ଆମ ମୁରବି ହେଇକି ଆମକୁ ଆଶୀର୍ବାଦ କଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ।
ତାହେଲେ ଆଉ ଡେରି କରନି ଯୁବରାଜ, ଚାଲ ଆମେ ଶୀଘ୍ର ମାଳ ଅଦଳ ବଦଳ କରି ବାହା ହେଇଯିବା।
ହେଲା ହେଲା, ହେଲା। ଏ ମୁଁ ଗୋଟା ସାମାନ୍ୟ ଜଗୁଆଳି, ମୋ ପାଦ ଛୁଇଁକିରି ମୋ ଜୀବନକୁ ଆଜି ଧନ୍ୟ କରିଦବା। ସେଇ ଖୁସିରେ ପୁଅ ଭାବି ମୁଁ ଟିକେ ଆପଣଙ୍କୁ ମୋ ଛାତିରେ କୋଳେଇ ଦବାକୁ ଚାହେଁ। ଆସନ୍ତୁ ଆସ, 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 ଆସ। ଆଉ କାହିଁକି ସେମିତି ବାପ ପୁଅ ସମ୍ପର୍କ ମନେ କରି? ଆହା, ଇଏ ତ ସେଇ କୁକୁଡ଼ା ଚୁଟି। ତା ସେଇ ଦିନ ଠାରୁ ମୁଁ ଭାବୁଛି ଆକୁ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି। ଏବେ ମନେ ପଡିଗଲା ଆକୁ ମୁଁ କୋଉଠି ଦେଖିଛି।
ହେଲେ ଜଗୁଆଳି, ତମେ ତାଙ୍କୁ କୋଉଠି ଦେଖିଛ?
ୟାକୁ ମୁଁ ସେ ନର୍ସିଂ ହୋମରେ ଦେଖିଛି।
ଦେଖିଲେ କଣ ହେଲା, ମୁଁ କାମ ସାରିଛି।
ଆରେ, କଣ ରେ? ଧକ୍କା ଲାଗିବ, ପଡିବ ପଡିବ, କାମ ସାରିଛି। ତା ଇଏ କଥା ଶୁଣି ମୋ ମୁଣ୍ଡ ବୁଲେଇ ଦଉଥିଲା, କାମ ସାରିଛି।
ଜଗୁଆଳି, ତମର ପୁଣି କଣ ହେଲା? କାହିଁକି ତମ ମୁଣ୍ଡ ବୁଲେଇଲା?
ମୁଣ୍ଡ ବୁଲେଇବ।
କଣ ପାଇଁ?
କହିଲା ଜଗୁଆଳି।
ହଁ।
କଣ ଡାକିଲୁ?
ଜଗୁଆଳି, ଜଗୁଆଳି, ତମେ ମତେ ମାରୁଛ।
ଏ, ତମେ ମତେ ମାରୁଛ ଜଗୁଆଳି? ତା ବାହା ହବନି, ବୋପାକୁ ଜଗୁଆଳି କରିଦଉ।
ତମେ ତା ବାପ।
ତୁ ଶଳା କୋଉ ଗଜପତିଙ୍କ ନାତି ବେ? ତୁ ପରା ସେ ନର୍ସିଂ ହୋମର ଆଟେଣ୍ଡାଣ୍ଟ ଭଗିଆ। କଣ ହେଲା କି? କାନ୍ଦିଲି କାହିଁକି?
ବାପା।
କହିଲା ମେଡିକାଲରେ ମୁଁ ପଛେ।
ତାମାନେ ଇଏ ହସ୍ପିଟାଲ ମେଡିକାଲ ଚାକିରି କରୁଛନ୍ତି, ମୁଁ ୟାଙ୍କୁ ବାହା ହେବି।
କହିଲା ମେଡିକାଲରେ ମୁଁ ପଛେ।
ମାନି ଯାଉଛୁ, ଅସୁବିଧା କଣ?
କଣ ମେଡିକାଲ ତୁ ପଛୁ?
କହିଲା ଘୁଅ ମୁଁ ତ ପଛେ।
କାହିଁକି ଦଉଛୁ?
ବାପା, ବାପା, ସେ କଣ ପୋଛେ?
କହୁଛି ଘୁଅ ମୁଁ ତ ପଛେ, ଭଲ ଜନସେବା କରୁଛୁ ଭଲ।
ବାପା, ବାପା, ଏକଥା ଶୁଣିଲା ବେଳେ ମୋ ମୁଣ୍ଡ ବୁଲେଇ ଦେଇଛି, ମତେ ଚାରିଆଡେ ଅନ୍ଧକାର ଦେଖାଯାଉଛି।
କହିଲା ମେଡିକାଲରେ ମୁଁ ପଛେ।
ହେ ମୋ ହାୟରେ ମୋ
କାଇଁ ଆଉ କହୁଛୁ? ତୁ ଶୁଣୁଛୁ, ତା ମୁଣ୍ଡ ବୁଲେଇ ଦେଲାଣି। ତା ମୁଣ୍ଡ କଣ ଶଳା, ମୋ ମୁଣ୍ଡ ବି ଚକର କାଟିଲାଣି।
କହିଲା କାଟିବ କାଟିବ ଚକର କାଟିବ। କହିଲା କାଟିବ କାଟିବ ଚକର କାଟିବ।
କାହିଁକି ଚକର କାଟିବ?
ତାପରେ ବାନ୍ତି ଏଇ।
ଗ୍ୟାସ ନୁହଁ ବାପା।
ଏଇ।
ମୁଁ ମା ହେବି କି ନାହିଁ ସେ ପରୀକ୍ଷା କରିଥିଲେ, କାହିଁ ଗୋଟେ ହେଇ।
ଓହୋ, ପରୀକ୍ଷା କରୁଥିଲା, ତାରି ଫଳ ବାହାରିଛି ନା? ଆଉ କାହିଁ କାନ୍ଦୁଛି ବାପା?
ଫଳ ବାହାରିଛି, ବାଘ ମାରି ମୂଳା ଭଳିଆ ଫଳ ବାହାରିଛି। ମୋ ପରୀକ୍ଷା କିନ୍ତୁ ସଫଳ ହେଇଛି।
କଣ ପରୀକ୍ଷା ସଫଳ ହେଲା?
ତମ ପରୀକ୍ଷା ସଫଳ ହେଇଛି? ଆଁ? ତୋ ପରୀକ୍ଷା ସଫଳ ହେଲେ କଣ ହବ? ଇଏ ବାହାଘର କ୍ୟାନସଲ ହେଇପାରିବ।
ହେଲା, ବାହାଘରଟାକୁ ତମେ ସିନା କ୍ୟାନସଲ କରିଦବ, ସେ ଛୁଆଟାକୁ ତମେ କଣ ଡିଲେଟ କରିଦବ?
ବାପା, ମୋ ଛୁଆଟାକୁ ମୁଁ କଣ କରିବି?
ତମେ ଗୋଟେ କଥା କର, ତମ ଗ୍ୟାଲେରୀରେ ଫିଡିଂ କରିକି ରଖ, ଗୋଟେ ୟୁଟ୍ୟୁବ ଚ୍ୟାନେଲ କରି ଛାଡ଼ିଦବ, ଫେସବୁକରେ ଅପଲୋଡ କରିବ, ମେସେଞ୍ଜରରେ ପଠେଇବ, ହ୍ୱାଟ୍ସଆପରେ ପଠେଇବ।
ଗଜପତିଙ୍କ ପିଲା ଦୁଇ ପ୍ରମାଣ ମିଳିବ।
ତେଣୁକରି କଣ ଆଉ ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ସେଇ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି କୋଟି ଜଗନ୍ନାଥ, ଏଇ ଜଗନ୍ନାଥ ଜଗନ୍ନାଥ ସବୁ କରୁଛନ୍ତି।
କଣ ହେଲା ଯେ?
ସେ ଉପରୁ ସେଟ୍ କରି ପଠେଇଛି। ତମେ ଚାହିଁଲେ ରାଜକୁମାରକୁ ବାହା ହେଇପାରିବନି, ମୁଁ ଚାହିଁଲେ ରାଜକୁମାରୀ କି ବାହା ହେଇପାରିବନି। ଯୋଉ ଘରକୁ ଯୋଉ ରୁହ, ତାକୁ ଗଢିଛି ଦୈବ ପୁଅ। ଏ ଯାହାକୁ ଯିଏ ସେ ଉପରୁ ସେଟ୍ କରି ପଠେଇଛି। ତମେ ଯଦି ନୋକିଆ ମୋବାଇଲରେ ସାମସଙ୍ଗ ଚାର୍ଜର ପୁରେଇବ, ସେ ଚାର୍ଜ ହବ କି? ତା ପିନି ଅଲଗା, ଆ ପିନି ଅଲଗା। ନୋକିଆ ସେଟ୍ର ସରୁଆ ଆଉ ଛୋଟିଆ, ସାମସଙ୍ଗ ସେଟ୍ର ଓସାରିଆ ଆଉ ଲମ୍ବା। ତା କଣ ଅଲଗା, କଣ ଅଲଗା। ସାମସଙ୍ଗର ଧଳା କଣ, ନୋକିଆର କଳା କଣ, ସବୁ ସେଇ କରୁଛି। ହେ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ, ବନମାଳିଆ, ସେଇ ସବୁ ଜଗନ୍ନାଥ ଜଗନ୍ନାଥ ସବୁ କରୁଛନ୍ତି। ଏ ରାଜି ହବ ନା? ଏଇଟା ଜଗାକୁ ଡକା ହଉଛି। ଓଡ଼ିଶାର ବଡ ଠାକୁର, ବଡ ଦିଅ, ସବୁ ତାର ବଡ। ତା ଦାଣ୍ଡ ବଡ, ତା ନେତ ବଡ, ତା ଦେଉଳ ବଡ, ତା ଭୋଗ ବଡ, ତା ଆଖି ବଡ, ତା ରଥ ବଡ, ତାର ସବୁ ବଡ, ସବୁ ବଡ।
ମନ୍ଦିର ବଡ,
ସେଇଥିପାଇଁ ସେ ହଉଛି ବଡ ଠାକୁର। ଭଗିଆର ସବୁ ଛୋଟ। ସେଇ ଜଗନ୍ନାଥ ସବୁ କରୁଛନ୍ତି। ଚାଉଳରୁ ଭାତ ସବୁଠି ରନ୍ଧା ତ, ଏ ଚାଉଳରୁ ଭାତ ଏ ସବୁଠି ରନ୍ଧା ତ, ଏ ଭାତରୁ ଚାଉଳ ଯେଉଁଠି ହୁଏ। ଶ୍ୱଶୁର ସେ ଜାଗା କୋଉଠି? ଜୟ ଜଗନ୍ନାଥ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ଏ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ଏ ମାଡ଼ ଖାଇ ଲୋକ ପାଉଣା ଦିଏ। ଆହା ମୋ ମିତଣୀ ଜଗନ୍ନାଥ ଧାମ ସିଏ, ଆହା ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମୋ ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଜୟ ଜଗନ୍ନାଥ। ଏଭଳି ଆସ।
ବାପା, କଣ କରିବା?
କଣ କରିବୁ? ତା ସାଙ୍ଗରେ ଯିବୁ, ସିଏ ପାଣି ଢାଳିବ, ତୁ ପୋଛି।